Surgical strike, operation all out ଆଉ ସୀମାରେ ମୁହଁତୋଡ଼ ଜବାବ ପରେ ବି ପାକିସ୍ତାନ ତାର କାରନାମା ବନ୍ଦ କରୁନି। ଏବେ ଆମେରିକାର ଏକ ଗୁଇନ୍ଦା ଏଜେନ୍ସି ଯେଉଁ ରିପୋର୍ଟ ଦେଇଛି, ତାହା ଆତଙ୍କବାଦ ଏବଂ ପାକିସ୍ତାନକୁ ନେଇ ଭାରତର ଚିନ୍ତା ଅଧିକ ବଢ଼ାଇବା ଭଳି। ଭାରତକୁ ପାକିସ୍ତାନ ଏବଂ ଚୀନ ଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆମେରିକୀୟ ଏଜେନ୍ସି।
ଭାରତ ପାକିସ୍ତାନ ସମ୍ପର୍କରେ ଜମିଥିବା ବରଫ ତରଳିବ ଏମିତି ତ ଦୂର ଦୂର ଯାଏଁ ଦେଖାଯାଉନାହିଁ। ପାକିସ୍ତାନ ନା ନିଜର କଳାକାରନାମା ବନ୍ଦ କରିବ ଆଉ ନା ତାର କଥା ଓ କାମରେ କୌଣସି ସମାନତା ଆଣିପାରିବ। ବନ୍ଧୁତ୍ୱ ପଛରେ ଷଡ଼ଯନ୍ତ୍ର ଆଉ ପିଠି ପଛରେ ଛୁରୀ ମାରିବା ରହିଆସିଛି ପାକିସ୍ତାନର ଚରିତ୍ର। ନା ପାକିସ୍ତାନର ଇତିହାସ ସ୍ୱଚ୍ଛ ନା ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ବି ଆମେରିକାର ଗୋଇନ୍ଦା ଏଜେନ୍ସିର ରିପୋର୍ଟ ତ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟର ଗୁମର ଖୋଲି ଦେଇଛି। ଗୋଇନ୍ଦା ଏଜେନ୍ସି ପାକିସ୍ତାନ ଉପରେ ଦେଇଛି ରିପୋର୍ଟ। ଏଥିରେ ଭାରତକୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। କଥା ହେଲା, ଆମେରିକାର ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ଡେନ୍ କେଟ୍ସ ସୁରକ୍ଷା ପ୍ରସଙ୍ଗରେ ଆମେରିକୀୟ ସିନେଟର ସିଲେକ୍ଟ କମିଟି ସାମ୍ନାରେ ଉପସ୍ଥାପନ କରିଛନ୍ତି ଏକ ରିପୋର୍ଟ। ଏଥିରେ କୁହାଯାଇଛି ଯେ ଭାରତ ଉପରେ ଆକ୍ରମଣ ଜାରି ରଖିବେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ। ଭାରତ ସହ ଆଫଗାନିସ୍ତାନରେ ବି ଜାରି ରହିବ ଆତଙ୍କବାଦୀ ଆକ୍ରମଣ। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ କେବଳ ସେହି ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ଯେଉଁମାନେ ତା ପାଇଁ ବିପଦ। ପାକିସ୍ତାନର ଏହି ଆଭିମୁଖ୍ୟ ଫଳରେ ତାଲିବାନ ବିରୋଧରେ ଆମେରିକାର କାର୍ଯ୍ୟାନୁଷ୍ଠାନର ନକାରାତ୍ମକ ପ୍ରଭାବ ପଡ଼ିବ। ଭାରତ ପାକିସ୍ତାନ ଭିତରେ ପରମାଣୁ ପ୍ରସାରର ବିକାଶ ଫଳରେ ଦକ୍ଷିଣ ଏସିଆରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ବିପଦ ବଢ଼ିବ। ଏଥିସହ ଚୀନ ଭାରତ ପ୍ରସଙ୍ଗରେ ଏକଥା କୁହାଯାଇଛି ଯେ ଜିନପିଙ୍ଗ ମୋଦି ଦୁଇ ଦେଶର ସମ୍ପର୍କରେ ସୁଧାର ଆଣିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିବ।
पूरी तरह से मजबूती के साथ ऐसी किसी भी आतंकवादी, ऐसी किसी भी राष्ट्रीय सुरक्षा को चुनौती देने वाली हरकत को निपटना जानते हैं और निपटते रहे हैं। इसलिए इस तरह की अगर किसी ने हरकत करने की कोशिश की तो उसको उसका जवाब मिलेगा। भारतीय जनता पार्टी के अधिकारों को, लोकतांत्रिक अधिकारों को रोकने की बात नहीं है। ये देश और देश के लोकतांत्रिक मूल्यों की हत्या का एक षड्यंत्र और साजिश है।
This is an unusual development that the Pakistan foreign minister has directly reached out and made contact with the Hurriyat leader. And yes, in the past there have been contacts, but not of this particular nature.
ଆମେରିକାର ଗୋଇନ୍ଦା ଏଜେନ୍ସିର ଏହି ରିପୋର୍ଟ ଚମକାଇ ଦେବା ଭଳି, ଯାହା କହୁଛି ଯେ ଭାରତକୁ ପାକିସ୍ତାନ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ସେହିପରି ଚୀନକୁ ନେଇ ମଧ୍ୟ ସତର୍କ ରହିବା ଜରୁରୀ, କାରଣ ଚୀନ ପାକିସ୍ତାନର ବନ୍ଧୁତ୍ୱର ଅନ୍ୟ ଦିଗ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ଓ ନଷ୍ଟ କରିବା ହିଁ ରହିଆସିଛି। Bureau report, News 18 Odia.